ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ଗାଁ ଆପଣଙ୍କୁ ବୁଲେଇ ନେଉଛି। ସମ୍ପୂର୍ଣ୍ଣ ଗାଁ ତ ଦେଖେଇ ପାରିବି ନାହିଁ, ଆମ ଘରଠାରୁ ଖେଳ ପଡ଼ିଆ ପର୍ଯ୍ୟନ୍ତ ଆମ ଗାଁରେ ଯାହା ଯାହା ଅଛି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ। ବର୍ତ୍ତମାନ ଖେଳ ପଡ଼ିଆକୁ ଯାଉଛି। ଏମିତି କେବେ ବି ଆପଣ ସହରରେ ଖେଳ ପଡ଼ିଆକୁ ଗଲାବେଳେ ଏମିତି ଗଛ ପଡ଼ୁନଥିବ, ପୁରା ଜଙ୍ଗଲ ଦେଇକି, ଜଙ୍ଗଲ ଭିତରେ ଦେଇକି ମୁଁ ଯିବି। ପ୍ରକୃତିର ଇଏ ଆଶୀର୍ବାଦ କହିଲେ ଭୁଲ ହେବନି, କାରଣ ଏତେ ସୁନ୍ଦର ପରିବେଶରେ ଆମ ଖେଳ ପଡ଼ିଆଟି ଅଛି। ପୁରା ଯେଉଁଟା କୁହାଯାଏ ନା, ଆପଣ ପିଓର ଅକ୍ସିଜେନ୍ ପାଇପାରିବେ ଏଠି। ବହୁତ ସୁନ୍ଦର ପରିବେଶ, ମନୋରମ ପରିବେଶ, ଖେଳ ପଡ଼ିଆ, ବିରାଟ ଖେଳ ପଡ଼ିଆ ଏଇଟା। ଦେଖିପାରିବେ, ପଛପଟେ ଆପଣ ଦେଖିପାରୁଥିବେ କେମିତି ପାହାଡ଼ ଅଛି, ପାହାଡ଼ର ସେପଟେ ଝରଣା ଅଛି, ସବୁକିଛି ଆପଣ ଦେଖିବେ। ବର୍ତ୍ତମାନ ପଡ଼ିଆକୁ ଯାଉଛେ। ପଡ଼ିଆକୁ ଯିବା ପୂର୍ବରୁ ପଡ଼ିଆ ପାଖରେ ଯେଉଁ ଅନେକ ସୁନ୍ଦର ସୁନ୍ଦର ଜିନିଷ ଅଛି ଆପଣମାନେ ଦେଖିବେ। ତାପରେ ଆମେ ପୁରା ପଡ଼ିଆଟି ମୁଁ ଦେଖେଇବି, କାରଣ ଆଉ କିଛି ସମୟ ପରେ ଆମର ଖେଳ ଷ୍ଟାର୍ଟ ହେଇଯିବ। ଆଉ ଖେଳ ବି ଆପଣ ଦେଖିବେ, କ୍ରିକେଟ ମ୍ୟାଚ୍ ଆମର ଅଛି, ଆପଣ ଦେଖିପାରିବେ। ବହୁତ ସୁନ୍ଦର ପରିବେଶ। ଇଏ ହେଉଛି ପଡ଼ିଆ ପାଖରେ ଥିବା ପୋଖରୀ। ଗୋଟିଏ ପୋଖରୀ ନୁହେଁ, ଏଠି 7ଟି ପୋଖରୀ ଅଛି। ଆଉ ବହୁତ ଅନେକ ପ୍ରକାର ଗଛ ଏଠି ଅଛି। ଲୋକମାନେ ଏଠି ବୁଲିବାକୁ ଆସନ୍ତି, ଫ୍ୟାମିଲି ପିକନିକ୍ କରନ୍ତି, ଆଉ ଫଟୋ ଉଠିବା ପାଇଁ ବହୁତ ସୁନ୍ଦର ଜାଗାଟି ଏଇଟା। ଆମ ପଡ଼ିଆକୁ ଲାଗିକି ଅଛି, ଦେଖିପାରୁଥିବେ। ସତରେ କେତେ ମନଲୋଭା ପରିବେଶ। ଏମିତି ପରିବେଶରେ ଥରେ ବୁଲି ଆସିଲେ ନିଜ ମନ ପରିବର୍ତ୍ତନ ହେଇଯାଏ, ଯେତେ ଦୁଃଖ ଥିଲେ ବି ମନ ଭିତରୁ ପଳାଏ। ତେଣୁ ଆମେ ଯେତେ ଦୂରରେ ଥିଲେ ବି ସବୁବେଳେ ନିଜ ଗାଁ କଥା ମନେ ପଡ଼େ। ସତରେ ନିଆରା ପରିବେଶ।
କାରଣ ବହୁତ ଦିନ ପରେ ମୁଁ ଗାଁକୁ ଆସିଛି, ତା ସହିତ ବହୁତ ଦିନ ପରେ ମୁଁ ପଡ଼ିଆକୁ ଆସିଛି। ସବୁ ପ୍ରାୟତଃ ଗାଁକୁ କମ୍ ସମୟ ଆସେ, କିନ୍ତୁ ଯେତେ ସମୟ ଆସେ ପ୍ରାୟ ଆସି ହୁଏ ନା ପଡ଼ିଆକୁ। କିନ୍ତୁ ଆଜି ସେଇ ପୁରୁଣା ପଡ଼ିଆ ଯେଉଁଠିକି ଆମେ ଖେଳୁଥିଲୁ, ଆଉ ସାନ ପିଲାମାନେ ଖେଳୁଛନ୍ତି। ମୋ ସାଙ୍ଗମାନେ ତ ପ୍ରାୟ କେହି ନାହାନ୍ତି ବୋଧେ, ଆଉ କିଛି ସମୟ ପରେ ଆସିବେ। ଦେଖନ୍ତୁ ପଡ଼ିଆଟା ଦେଖାଉଛି ଆପଣଙ୍କୁ। ଆଉ ଗାଁର ଏଇ ନିହାତି ଗାଁର ପରିବେଶ ନିଆରା, ସହରଠୁ ତ ନିଶ୍ଚୟ ମୁଁ କହିବି ବହୁତ ଭଲ ପରିବେଶ, ଶାନ୍ତ ପରିବେଶ। ଦେଖନ୍ତୁ କେମିତି ପରିବେଶ ଆମ ଗାଁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଇଏ ହେଉଛି ଆମ ଗ୍ରାଉଣ୍ଡ ଯେଉଁଠିକି ଆମେ ଖେଳୁ, ବିରାଟ ଗ୍ରାଉଣ୍ଡ ଇଏ। ପଛପଟେ ପାହାଡ଼, ତାପରେ ସେପଟେ ଝରଣା ଯାଉଛି। ନିଶ୍ଚୟ ଝରଣାକୁ ତ ଦେଖି ହେବନି ଆଜି, କିଛି ସମୟ ପରେ ଆମ ଖେଳ ଷ୍ଟାର୍ଟ ହେଇଯିବ। ଆମେ ଯେତେବେଳେ ଖେଳୁଥିଲୁ, ବର୍ତ୍ତମାନ ଅଛି ମୋ ସାନ ଭାଇ ଜଣେ, ହାଇ କହିଦେ।
ହାଏ।
ଇଏ ହେଉଛି, ଆ ନାଁ ହେଉଛି ଗୋବିନ୍ଦ, ଯେଉଁଟାକି ତୋତେ କେତେ ବର୍ଷ ହେଇଥିଲା ଯେତେବେଳେ ଆମେ ଖେଳୁଥିଲୁ?
ମୋତେ ହେଇଥିଲା 12 ବର୍ଷ।
ଏମାନେ ସବୁ ଖେଳ ଆମର ଦେଖିବାକୁ ଆସନ୍ତି। କେମିତି ଲାଗେ ସେତେବେଳେ ଖେଳ ଆଉ ଏବେ ଖେଳ ଭିତରେ ଫରକ କ'ଣ ଅଛି?
ଯାଇ ନାଇଁ, ସେ ଯାଇ ହଉ, ଭାଇ ଆଜି ତାଙ୍କ ବହୁମୂଲ୍ୟ ଦେଇକି ଆମ ପାଖରେ ଆସିକି ପୁଣି ଖେଳିବାକୁ ଆସିଲେ, ଆମକୁ ବହୁତ ଖୁସି ଲାଗୁଛି।
ନା,
ଆମେ ଯେତେବେଳେ ସିଏ ତାଙ୍କର ଖେଳ ଦେଖାନ୍ତି, ଆମେ ସେତେବେଳେ ବଲ୍ ଗୋଟେଇକି ଦେଉ। ଏବଂ ଭାଇଙ୍କର ବହୁତ ମାନେ କି ଭାଇ କିପିଂ କରନ୍ତି, ବ୍ୟାଟିଂ ବି ବଢ଼ିଆ ତାଙ୍କର, ମିଡ଼ିଲ୍ ଅର୍ଡ଼ର ବ୍ୟାଟିଂ ଭଲ କରନ୍ତି ଭାଇ। ଆଉ ଯାଇ ହଉ, ଆଜି ଖୁସି ଲାଗୁଛି ଆମ ସହିତ ଆଜି ଆସିକି ଖେଳିବେ, ଭଲ ଲାଗୁଛି।
ସେତେବେଳେ ଆମେ ଯେଉଁ ଟାଇମ୍ରେ ଖେଳୁଥିଲୁ ଆଉ ଏବେ ପିଲା ଖେଳୁଛନ୍ତି, ତା ଭିତରେ ଫରକ କ'ଣ, ମାନେ କ'ଣ ସବୁ ଚେଞ୍ଜ ଆସିଛି, କ'ଣ କ'ଣ ଚେଞ୍ଜେସ୍ ସବୁ ଆସିଛି?
ତାଙ୍କର ଗୋଟେ ସେତେବେଳେ ଖେଳିଲା ଟାଇମ୍ରେ ସେତେବେଳେ ଗୋଟେ ଡିସିପ୍ଲିନ୍ ଥିଲା, ମାନେ ସେମାନେ ଗୋଟେ କ୍ୟାପ୍ଟେନ୍, ମାନେ ସେମାନଙ୍କ ହଁ, ଭାଇ କ୍ୟାପ୍ଟେନ୍ ଥିଲେ, ଭାଇ କ୍ୟାପ୍ଟେନ୍ ଥିଲେ ସେତେବେଳେ।
ମୁଁ ସେତେବେଳେ କ୍ୟାପ୍ଟେନ୍ ଥିଲି,
ସିଏ ତାଙ୍କର କ୍ୟାପ୍ଟେନ୍ ପାରିରେ ଭଲ ଖେଳୁଥିଲେ। ଆମେ ବି ସେ ତାଙ୍କ ଖେଳ ଦେଖି, ହଁ, ବହୁତ ମ୍ୟାଚ୍ ଖେଳିଛନ୍ତି।
ବହୁତ ମ୍ୟାଚେସ୍ ଆମେ ଖେଳୁଛୁ ନା। ସେତେବେଳେ ଗାଁର ବହୁତ ଲୋକ ଦେଖିବାକୁ ଯାଉଥିଲେ, ଏବେ ଯାଉଛନ୍ତି ନା ଯାଉନାହାନ୍ତି ଖେଳ ଦେଖିବା ପାଇଁ?
ଏବେ ତ ସେତେ କମ୍ ଟିକେ ଯାଉଛନ୍ତି, କିନ୍ତୁ ଦେଖୁଛନ୍ତି ତ କହିବି, କିନ୍ତୁ ସେବେଳର ମାହୋଲ ଏବେଳର ମାହୋଲ ଟିକେ ଡିଫରେଣ୍ଟ ଟିକେ ଛାଡ଼ିବ।
ଏବେ କିନ୍ତୁ ପୁରା ନୂଆ ନୂଆ ସର୍ଟ ସବୁ ଡିସ୍କଭର କରୁଛନ୍ତି। ଏବେ ଆଇପିଏଲ୍ ଆସିଗଲା, ଆଇପିଏଲ୍ ଦେଖି ସବୁ ମାନେ ନୂଆ ନୂଆ ସର୍ଟ ନା।
ହଁ, ନୂଆ ହଁ। ହଁ, ନୂଆ ନୂଆ ବିଭିନ୍ନ ପ୍ରକାର ବଲ୍ ପଡ଼ିଲା।
ତ ତୋର ଆଇପିଏଲ୍ ଫେଭରେଟ୍ ଟିମ୍ କୋଉଟା?
ମୋର ଦିଲ୍ଲୀ କ୍ୟାପିଟାଲ।
ଦିଲ୍ଲୀ କ୍ୟାପିଟାଲ୍ସ, ବଢ଼ିଆ। ଆଉ ସୋ ବଢ଼ିଆ ଆମ ଗାଁର ପିକ୍ଚର୍ସ ଆପଣମାନଙ୍କୁ ଦେଖେଇବି, ସିନେରୀ ବହୁତ ବଢ଼ିଆ। ସେପଟେ ଯେଉଁ ଝରଣା କଥା କହୁଥିଲି, ଝରଣା ତ ନାହିଁ, ବହୁତ ବଡ଼ ବିରାଟ ପୋଖରୀଟା ଅଛି, ଦେଖାଯିବ ନା ନାହିଁ ଏଠୁ ଦୂରରୁ? ହଁ, ଦେଖାଉ ତ ପୋଖରୀଟା। ଆରେ ହାଏ କହିଦେ। ହଁ, ଇଏ ବି ସାନ ଭାଇ ଜଣେ। ତୁ ଏବେ କ'ଣ ବ୍ୟାଟିଂ କରୁଛୁ ନା ବୋଲିଂ କରୁଛୁ?
ଉଭୟ କରୁଛି।
ଉଭୟ କରୁଛୁ ନା, ଭଲ ଚାଲିଛି ତ?
ହଁ, ସେମିତି।
ଯାହା ହଉ, ପୁଣି ଆମ ଖେଳ ଷ୍ଟାର୍ଟ ହେଇଯିବ ଏବେ।
ହୁଁ।
ହଁ, ଟସ୍ ପଡ଼ିଯିବ କିଛି ସମୟ ପରେ। ହଁ, ପାହାଡ଼ଟା ମସ୍ତ ଲାଗୁଛି। ସେୟାର କରିବ ନା ଆଉ।
ଆମ ପିଲା ଯେତେବେଳେ ମୋବାଇଲ ଧରନ୍ତି, ଆଗ ଆମେ ସବସ୍କ୍ରାଇବ୍ କରିଦେଉ।
ସନ୍ଧ୍ୟାବେଳ ସମୟ, ଅତ୍ୟନ୍ତ ସୁନ୍ଦର ପରିବେଶ, ଲୋହିତ ଆକାଶ। ସବୁବେଳେ ଏମିତି ପରିବେଶ ଦେଖିଦେଲେ ମନେ ପଡ଼ିଯାଏ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ସେଇ ମନଲୋଭା କବିତା ଛୋଟ ମୋର ଗାଁଟି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନାଁଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ତାହାଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ତ ମୋର ତାହାରି ବାୟୁ, ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ଝରଣା ତାର କଲା ଯେ କବି, ନୟନେ ଦେଲା ରୂପର ଛବି, ବୁହାଇ ଦେଲା ସପନ ଢେଉ, ପଥର ବୁକେ ନିହାତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।